ମତ ମେରୁ ପରିବର୍ତ୍ତନ, ଭୂମଣ୍ଡଳୀୟ ପ୍ରଳୟ।
ତମେ କିଏ?
ମାୟା ସଭ୍ୟତା, ମାୟା କ୍ୟାଲେଣ୍ଡର, ମେକ୍ସିକୋ ଠାରୁ କୁଏତ ପର୍ଯ୍ୟନ୍ତ ବିସ୍ତୃତ ମାୟା ସଭ୍ୟତା।
ତମେ ବଞ୍ଚିଛ?
ଅକାଟ୍ୟ ବଚନ, ଅକାଟ୍ୟ ବଚନ। ଅଚ୍ୟୁତାନନ୍ଦ ମାଳିକା, ସୁପ୍ରିମକୋର୍ଟରୁ ରାୟ ବାହାରିବ, ବିବାହ ପୂର୍ବରୁ ପ୍ରେମ ଅପରାଧ ନୁହେଁ, ପ୍ରେମରୁ ଧର୍ଷଣ, କୁମାରୀ ଜୀବନ ଛାରଖାର।
ତମେ ବଞ୍ଚିଲ କେମିତି?
ଆରେ ଜଗା କାଳିଆ ଯାହାର ବନ୍ଧୁ, ତାକୁ ପୁଣି ମାରିବ କିଏ? କିଏ ଚେତାଇ ଦେବ? ପଞ୍ଚସଖା ଠାରୁ ମାୟା କ୍ୟାଲେଣ୍ଡର ପର୍ଯ୍ୟନ୍ତ ବିସ୍ତୃତ ମାୟା ସଭ୍ୟତା।
ତମେ ବଞ୍ଚିଲ କେମିତି?
ଆରେ ଦେଖିବାକୁ ଲୀଳା ଦେଖିବୁ, ଏଇ ଦେଖ, ଲୀଳା ଦେଖ।
ଭଦ୍ରା, ତମେ?
ପ୍ରଳୟର ପୂର୍ବଭାସ, ନୈଷ୍ଠିକ ବ୍ରାହ୍ମଣୀ କନ୍ୟାର ଇଜ୍ଜତ ନଷ୍ଟ, ନାରୀ ନିର୍ଯାତନାର ଚରମ ନିଦର୍ଶନ। ଆତ୍ମହତ୍ୟା କରିବାକୁ ଯାଉଥିଲା, ତା ଦେହରେ ଇଜ୍ଜତର ଦାଗ, ତା ମନରେ ପ୍ରଳୟର ଚିହ୍ନ। କିଏ ତ ଚରମ ନିଦର୍ଶନ, ମାତୃଜାତିକୁ କଳଙ୍କର ଚରମ ନିଦର୍ଶନ।
କିଏ ତମ ସର୍ବନାଶ କରିଛି? କିଏ ତମ ଜୀବନକୁ ଛାରଖାର କରିଦେଇଛି?
ବିଘ୍ନରାଜ ପଟେଲ। ହଁ, ଆଉ ଆ ମା ପେଟର ଭାଇ ବିଧାନ। ମାଳିକା କହିଛି, ମାଳିକା କହୁଛି, ହବ ହଉଛି। ଆରେ ହୋ ସାଧୁ ଜନେ ଶୁଣ, ପ୍ରଳୟ ଆସୁଛି, ପ୍ରଳୟ, ମହାପ୍ରଳୟ। ଏ ଝିଅର ମନରେ ଇଜ୍ଜତର ଦାଗ, ତା ମନରେ ପ୍ରଳୟର ଚିହ୍ନ। ଆତ୍ମହତ୍ୟା କରିବାକୁ ଯାଉଥିଲା, ଆତ୍ମହତ୍ୟା କରିବାକୁ ଯାଉଥିଲା, ମୁଁ ତମ ପାଖକୁ ନେଇ ଆସିଛି। ଦେଇପାରିବ? ଗୋଟିଏ ବୁର୍ଜୁଆ ଗୋଷ୍ଠୀ ଗରିବର ସର୍ବନ୍ୟାସ କରିଛି, ଦେଇପାରିବ? ଦେଇପାରିବ?
ହଁ, ହଁ, ମୁଁ ନ୍ୟାୟ ଦେବି।
ନ୍ୟାୟ ଦେଇପାରିବ?
ମୁଁ ସେମାନଙ୍କୁ କେବେ ଛାଡ଼ିବି ନାହିଁ। ସେମାନେ ଯେତେ ଶକ୍ତିଶାଳୀ ହୁଅନ୍ତୁ ନା କାହିଁକି, କାନୁନର କାଠଗଡ଼ା ସେମାନଙ୍କ ପାଇଁ ଶେଷ ରାସ୍ତା।
କଣ ହଉଛି?
ସାର୍, ବିଘ୍ନରାଜ ପଟେଲ ଝିଅର ଇଜ୍ଜତକୁ ନଷ୍ଟ କରିଛି।
What? No! ଆମେ ଭୁଲ କହୁଛ।
ଆରେ ଇଏ ଦିନର ଗୋଟାଏ, ରାତିରେ ଆଉ ଗୋଟାଏ। ଆରେ ଇଏ ପୁଣି ରକ୍ଷକ ଆଉ ଭକ୍ଷକ। ଆରେ ଇଏ ଦିନରେ ବାର ହୋଇ ଫସଲ ଜଗେ, ଆଉ ରାତିରେ ସେ ଫସଲକୁ ଖାଏ।
ଚୁପ୍ କର!
ତାଙ୍କୁ ଚୁପ୍ କରିବା ପୂର୍ବରୁ ଆପଣ ଜବାବ ଦିଅନ୍ତୁ ସାର୍, ଏ ପ୍ରମାଣ ମିଛ।
ଆଜିକାଲି ନାରୀମାନେ ପୁରୁଷମାନଙ୍କୁ ଦମନ କରିବା ପାଇଁ ଗୋଟାଏ ରାସ୍ତା ବାଛି ନିଅନ୍ତି, ବଳାତ୍କାର। ହେଲେ ସବୁ ପୁରୁଷମାନଙ୍କ ପାଇଁ ଏ ବଳାତ୍କାର ଧାରା ଲାଗୁ ନୁହଁ।
ଆପଣ ଠିକ କହିଛନ୍ତି ସାର୍। ଏମିତି ବି ପୁରୁଷ ଅଛନ୍ତି ଯୋଉମାନଙ୍କ ପାଇଁ ଆଇନ କାନୁନ ଏବେ ବି ବଞ୍ଚିକି ଅଛି। ହେଲେ ଆପଣ ମନେ ରଖିବା ଉଚିତ ଯେ ସବୁ ଝିଅମାନେ ସମାନ ନୁହଁ। ନିଜର ହକର ଲଢ଼େଇ ପାଇଁ ନାରୀ ଦୁର୍ଗତି ନାଶିନୀ ଦୁର୍ଗା ବି ସାଜିପାରେ। ମନେ ରଖନ୍ତୁ ସାର୍, ମୁଁ ଜାଣିଛି ମତେ ଏଠି କେହି ବି ନ୍ୟାୟ ଦେବେନି।
କଣ ହେଲା?
ଆସନ୍ତୁ ଚାଚା, ଆସନ୍ତୁ, ଚାଲନ୍ତୁ ଆମେ ଯିବା।
ତମେ ଯାଅ ଭଦ୍ରା, ତୁମ ପଛରେ କାନୁନର ଆଉ ଗୋଟେ ଶକ୍ତି ଅଛି। ସେ ଶକ୍ତି ତମ ଅସମ୍ମାନ ପ୍ରତିଶୋଧ ନିଶ୍ଚୟ
ଖାଇବୁ କହିକି ଅଛି। ହୁସିଆର, ସାବଧାନ, ପ୍ରଳୟ ଆସୁଛି, ପ୍ରଳୟ, ମହାପ୍ରଳୟ।
ଏ ଧନ୍ୟବାଦ ଇନ୍ସପେକ୍ଟର, କିନ୍ତୁ ତମକୁ ସେ ସୁଯୋଗ ନ ମିଳିଥିବାରୁ ମୁଁ ଦୁଃଖିତ।
ମୁଁ ଆପଣଙ୍କ ପରି ପାଦଚଟା ଗୋଲାମ ନୁହେଁ ସାର୍।
ଧନ୍ୟବାଦ ଇନ୍ସପେକ୍ଟର। ସରକାରଙ୍କ ଦାନା ଖାଇ ତମେ ସରକାରଙ୍କ ବିରୋଧ ହୋଇଯାଇଛ।
ମୁଁ ବି ଆପଣଙ୍କୁ ଧନ୍ୟବାଦ ଦଉଛି ସାର୍। ପବ୍ଲିକ ଆପଣଙ୍କୁ ବର୍ଦ୍ଦିଧାରୀ ଗୁଣ୍ଡା କହୁଥିବା ବେଳେ ଆପଣଙ୍କର କିଛି ପ୍ରତିକ୍ରିୟା ନାହିଁ।
Sub inspector!
ମୁଁ ବି ଆପଣଙ୍କୁ ଗୁଣ୍ଡା କହିବାକୁ ବାଧ୍ୟ ହେଉଛି। ଆପଣ ପୋଲିସ ନୁହନ୍ତି, ଗୁଣ୍ଡା। ଖବରଦାର, ଗୁଣ୍ଡାଗିରି ମତେ ଆସିବେ।
Oh, I see.
ମୁଁ ଜାଣିଛି ଆପଣଙ୍କ ହାତ ବହୁତ ଲମ୍ବା। ମୁଁ ଏକଥା ବି ଜାଣିଛି ମନ୍ତ୍ରୀ ଆଉ ନେତାମାନଙ୍କ ପାଦକୁ ଆପଣ ବି ସାଲୁଟ ପକାନ୍ତି।
ତମକୁ କିନ୍ତୁ ସେ ସୁଯୋଗ ନ ମିଳିବାର ମୁଁ ଦୁଃଖିତ।
ମୁଁ ଆପଣଙ୍କ ପରି ପାଦଟଲା ଗୋଲାମ ନୁହେଁ ସାର୍।
କିନ୍ତୁ ତମେ ବି ଗୋଟେ ମୋ ପରି ଗୋଲାମର ଗୋଲାମ।
ଚାକିରିର ପଦବୀ ସହିତ ଜଣେ ବ୍ୟକ୍ତିର ସ୍ୱାଧୀନତାକୁ ତୁଳନା କରାଯାଇପାରେ ନା ସାର୍।
କିନ୍ତୁ ଆମର ମନେ ରଖିବା ଉଚିତ, ମୁଁ ତମ ଅଥରିଟି, ଆମେ ଗୋଟେ ଦେଶଦ୍ରୋହୀ।
ଦେଶଦ୍ରୋହୀ ମୁଁ ନୁହେଁ, ଆପଣ।
ସେଇଭଳି ସ୍ୱତନ୍ତ୍ରକୁ ମହାନ ଅପରାଧୀ କୁହାଯାଏ।
ଅପରାଧୀ ତାଲିକାରେ ଆପଣଙ୍କ ନାଁ ଶୀର୍ଷରେ ଅଛି ସାର୍।
ଗୋଟେ ବ୍ରାହ୍ମଣୀ କନ୍ୟାକୁ ନିଜେ ବଳାତ୍କାର କରେ କମ୍ପାନୀ ମାଲିକ ନାଁରେ ମିଥ୍ୟା ଅଭିଯୋଗ ଆଣିଛ।
ସାର୍,
ସରକାରଙ୍କ ବିରୋଧରେ ତମେ ସ୍ୱର ଉତ୍ତୋଳନ କରୁଛ। ତମେ ସରକାରଙ୍କ ବିରୋଧ ହୋଇଯାଇଛ।
Sir,
You are suspended.
ଆପଣ ମୋ ଅଥରିଟି ନୁହନ୍ତି।
ଆପଣ ଟିକେ ଖୁବ୍ ଶୀଘ୍ର ଜାଣିପାରିବ। ଫୋନ ଉଠାଅ, ଫୋନ ଉଠାଅ।
ସାର୍, ସାର୍, ମୋ କଥା ଟିକେ ଶୁଣନ୍ତୁ ସାର୍। ସାର୍, ସାର୍, ମୋ କଥା ଟିକେ ଶୁଣିବାକୁ ଚେଷ୍ଟା କରନ୍ତୁ ସାର୍। ସାର୍,
ଜୋତାକୁ ସାଲୁଟ ପକାଇଦେବ, ଜୋତାକୁ ସମାଲୋଚନା କରିବ ତ ଟୋପି ଖୋ। ଏଇଟା ଜୋତାର ଖେଳ। ଆରେ ଦେଖିଲୁ, ଦେଖିଲୁ ମୋ ଅଥରିଟି କିଏ? ଦେଖିଲୁ ମୋ ବାବା। ଅନ୍ୟାୟ ଦୁର୍ନୀତି କରିଥିବାରୁ ମୁଁ ତୁମକୁ ସସ୍ପେଣ୍ଡ କରୁଛି। ହଁ, ସସ୍ପେଣ୍ଡ କରୁଛି। ମୁଁ ତୋର ଜମା ହବାଟା
ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟରଙ୍କ ଦାୟିତ୍ୱ ମୋ ଉପରେ ଛାଡ଼ିଦିଅ।
ଆବେ, ଆମେ ସବୁ କୁବେର ମାନେ, ଦେଶ ଅର୍ଥନୀତିର ଦେଶର ପ୍ରଗତି ଆମମାନଙ୍କ ଉପରେ ନିର୍ଭର କରିବେ। ଆବେ, ସରକାର କହିଲେ ଆମେ, ଆଉ ଆମେ କହିଲେ ସରକାର। ତମେ ସାମାନ୍ୟ ପୋଲିସ ବାଲା ହେଇ ଆବେ ଆମକୁ ଚ୍ୟାଲେଞ୍ଜ ଦବ?
ହେଇଠି ସାରେ, ଆଇନକୁ ହାତକୁ ନିଅନ୍ତୁ ନାହିଁ।
Nonsense, idiot.
ହେଲେ ଏଇ ଗଣ ପଟ୍ଟନାୟକ ଭଳିଆ ନୁହେଁ ଆଜ୍ଞା। ମୁଁ କଳ୍କୀକୁ ଡାକିବାକୁ ଯାଉଛି। ସେ ତ ଅବତାର ନେଇ ସାରିଲାଣି, ଏବେ ମ୍ଲେଚ୍ଛ ସହରଟା ତମ ଠାରୁ ଆରମ୍ଭ ହବ।
ନନସେନ୍ସ! ମୁଁ ତୋତେ ସସ୍ପେଣ୍ଡ କରିବି।
ମନକୁ ମୁଁ ତ ନିଜକୁ ନିଜେ ଠିଆରେ ଠିଆରେ ହେଇଯାଉଛି। ଏଣିକି ମ୍ଲେଚ୍ଛ ସହର ସଂଗଠନରେ ଯୋଗ ଦେବି, ଶଳାକୁ ଠିଆରେ ଠିଆରେ ହାଙ୍କି।
ନମକ ହାରାମ ବେଇମାନ।
You nonsense! ମୁଁ ତୋତେ ସସ୍ପେଣ୍ଡ କରିବି, ସସ୍ପେଣ୍ଡ।
ହଇରେ ଶଳା, ତୁ ଶଳା ଥାନାକୁ ଚାଲେ, ଶଳାକୁ ଠିଆରେ ଠିଆରେ ହାଙ୍କି। ଆଜିଠାରୁ ତମ ଭିତରେ ଖେଳିବାର ଦିନ ଆରମ୍ଭ ହେଇଛି। ହଁ, ଜିତ୍ ଫାଇନାଲ ଖେଳରେ। ଘରେ ସ୍ତ୍ରୀକୁ କହିଦେବୁ ଶଙ୍ଖା ଖୋଲିଦବ, ଆଉ ସିନ୍ଦୁର ଭଗାକୁ ନାହିଁ ପୋଖରୀରେ ପକେଇଦବ।
ଆପଣ ବ୍ୟସ୍ତ ହୁଅନ୍ତୁନି ସାର୍। ମୁଁ ଏମିତି ଅନେକ ଠୁମ୍ପା ଗର୍ଜନ ଶୁଣି ଆସିଛି।
ଆବେ, ଏମିତି ଲୋକଙ୍କ ଠାରୁ ଅନେକ ମାଡ଼ ବି ଖାଇଛୁ। ତା ଯଦି ନ ହେଇଥାନ୍ତା, ଶଳା ଗୋଟେ ସାଧାରଣ କନେଷ୍ଟବଳ ତୋତେ ଏମିତି ଧମକ ଦେଇ ଯାଇନଥାନ୍ତା। ନନସେନ୍ସ।
ସାର୍, ମୁଁ ଏହାର ପ୍ରତିଶୋଧ ନେବି ସାର୍। ମୁଁ ଏହାର ପ୍ରତିଶୋଧ ନେବି, ପ୍ରତିଶୋଧ।
ତୁ କିଛି କରିପାରିବୁ ନାହିଁ। ନନସେନ୍ସ। ଆବେ, ତୁ ଆଜି ଯାଇ ଜାଣିନୁ ତୋ ଥାନାରେ ତୋ ଲୋକ କେତେ ଅଛନ୍ତି। କିନ୍ତୁ ବିଘ୍ନରାଜ ପଟେଲ ଭାରତରୁ ଏକ ନମ୍ବର, ଆମେରିକାରୁ ଆଲମୋନିଆ, ଇଂଲଣ୍ଡ ଲିଜବନ, ସବୁ ଦେଶରେ ମୋ ଟଙ୍କା ଉଡୁଛି, ଟଙ୍କା। ଆଉ ଏ ଓଡ଼ିଶା, ଯିଏ ମୋ ମାନଚିତ୍ରର ଗୋଟାଏ ବିନ୍ଦୁ ବି ନୁହଁ, ଏ ରାଜ୍ୟରେ ମୋ ଟଙ୍କା ଉଡ଼ିବ ନାହିଁ, ନିଶ୍ଚୟ ଉଡ଼ିବ। ଦିନେ ନା ଦିନେ ଏଇ ପୁରୀ ବେଳାଭୂମିରେ ମୋ କାରଖାନାର ପୁଙ୍ଗା ବାଜିବ, ପୁଙ୍ଗା। କାରଖାନା ଧୂଆଁରେ ପୁରୀ ସହରକୁ ସବୁଦିନ ପାଇଁ ମୁଁ ଅନ୍ଧାର କରିଦେବି, ଅନ୍ଧାର। ଆଉ ସେ ଅନ୍ଧାର ଭିତରୁ ମୁଁ ସଂଗ୍ରହ କରିବି ମୋର ମୂଲ୍ୟବାନ ଚିତ୍ତ। ସମଗ୍ର ବିଶ୍ୱକୁ ହାତ ମୁଠାରେ ରଖି ମୁଁ
ଓଷା ଛାଡ଼ିଦେବି? ତା ଛଡ଼ା ମୁଁ ତ ଏପର୍ଯ୍ୟନ୍ତ ଜଗନ୍ନାଥଙ୍କୁ ଭୁଲି ପାରିନି, ତୁଳସୀ ଚଉରାକୁ ଭୁଲିଯିବି କେମିତି?
ନାଇଁ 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 ମା, ମୁଁ ସେ କଥା କହୁନଥିଲି। ମାନେ ମୋ କହିବା କଥା କଣ କି,
ନାଇଁ ମା, ଯଦି ଆପଣ କହିବେ ତାହେଲେ ମୁଁ ଓଷା ଛାଡ଼ିଦେବି।
ନାଇଁ, ମୁଁ ଓଷା ଛାଡ଼ିବା କଥା କହୁନି। ମୋ କହିବା କଥାଟା ହେଲା, ଏଇ ବୟସରୁ ଯଦି ତୁ ଏତେ ଓଷା ବ୍ରତ କରିବୁ ତାହେଲେ ତୋ ଦେହ ଖରାପ ହେଇଯିବନି? ମୁଁ ଏଇ କଥାଟା କହୁଥିଲି।
ନାଇଁ ମା, ଜଗନ୍ନାଥଙ୍କୁ ସବୁ କିଛି ସମର୍ପଣ କରିସାରିବା ପରେ ଏ କଷ୍ଟ ଗୁଡ଼ାକ ମୋତେ କିଛି ବି ଲାଗୁନି। ଆଉ ତା ଛଡ଼ା କୌଣସି ଠାକୁର ତ ଅଲଗା ଅଲଗା ନୁହନ୍ତି, ସବୁ ଠାକୁର ହେଉଛନ୍ତି ଏକ, ଯାହା ଖାଲି ଆମର ଧାରା ଗୁଡ଼ାକ ଅଲଗା ଅଲଗା।
ଏ ଟୋକାଟା ବାହାରକୁ ଯାଇଛି ଯେ ଯାଏ ଘରକୁ ଆସିନି। ସିଏ ବାହାରକୁ ଗଲେ ମତେ ଭାରି ଚିନ୍ତା ଲାଗେ ତା କଥା।
ଆପଣ ସେଥିପାଇଁ କାହିଁ ବ୍ୟସ୍ତ ହେଉଛନ୍ତି ମୁଁ କିଛି ବି ବୁଝିପାରୁନି। ଆପଣଙ୍କର କଣ ଜଗନ୍ନାଥ ଉପରେ ଭରସା ନାହିଁ? ଜଗନ୍ନାଥ ଆପଣଙ୍କ ପୁଅଙ୍କୁ କେବେ ବି ହଇରାଣରେ ପକେଇବେନି।
ସେ କାହିଁକି ସେ କାରଖାନା ପଛରେ ପଡିଛି କେଜାଣି? ସେ ଲୋକଟା କୁଆଡେ ଜମା ଭଲ ନୁହଁ। ଯଦି ସେ ଲୋକଟା କାରଖାନା କରିବାକୁ ଚାହୁଁଛି ତାହେଲେ କରୁ, ଇଏ କାହିଁକି ବାଧା ଦଉଛି? ଏ ମା, ତୁ ତାକୁ ମନା କର, ସେ ଲୋକଟା କୁଆଡେ ଜମା ଭଲ ନୁହଁ। ବଡ ବଡିଆ ଲୋକମାନଙ୍କ ପଛରେ ଲାଗିବାଟା ଜମା ଠିକ କଥା ନୁହଁ।
ହଉ ହେଲା ବୋଉ, ତମେ ସେଥିପାଇଁ ଜମା ବ୍ୟସ୍ତ ହୁଅନି। ତମ ପୁଅ ଫେରିଲେ ଆପଣଙ୍କ କଥା ମୁଁ ତ ନିଶ୍ଚୟ କହିବି। ତମେ ଗୋଟେ କାମ କର ବୋଉ, ତମେ ଘର ଭିତରକୁ ଯାଅ, ହାତ ଗୋଡ଼ ଧୋଇ ହେଇ ପଡ଼ିବ। ତମ ପୁଅ ବୋଧେ ଆସୁଥିବେ, ଆସିଲେ ଆମେ ସାଙ୍ଗ ହେଇ ଜଳଖିଆ କରିବା।
ହଁ, ଯାଉଛି ମା, ଯାଉଛି।
ବୋଉ, କଣ ହେଇଛି?
ନାଇଁ ନାଇଁ ମା, ସେ କିଛି ନୁହଁ।
ନାଇଁ ନାଇଁ, କିଛି ତ ଗୋଟେ ହେଇଛି, ନହେଲେ ତମେ କାନ୍ଦୁଛ କାହିଁକି?
ମାରେ, ଏତିକି ସ୍ନେହ ମମତା ମୋ ବଡ ବୋହୂ ପାଖରୁ ମୁଁ କେବେ ପାଇନଥିଲି ତ, ସେଇଥିପାଇଁ ଭଗବାନ ମତେ ଠିକ ଜାଗାରେ ପହଞ୍ଚେଇ ଦେଇଛନ୍ତି ରେ ମା। ମୁଁ ଠାକୁରଙ୍କୁ ଡାକୁଛି, ମୁଁ ଯେତିକି ଦିନ ବଞ୍ଚି ରହିବି ତୋରି ପାଖରେ ରହିବି, ତୋରି
ଛି ବୋଉ, ଏମିତି କଥା କଣ କୁହନ୍ତି? ତମେ ସେ କଥା ଛାଡ଼ ଆଉ ଯାଅ, ହାତ ଗୋଡ଼ ଧୋଇ ପଡ଼ିବ, ପୁଅ ଆସିଲେ ଆମେ ସାଙ୍ଗ ହେଇ ଜଳଖିଆ କରିବା।
ମୁଁ ଯାଉଛି, ଯାଉଛି ମା।
ହେ ଜଗନ୍ନାଥ, ଜୀବନରେ ମତେ ଆଉ କିଛି ଦିଅ କି ନ ଦିଅ, କିନ୍ତୁ ଏ ଟିକକ ଖୁସି ଯେମିତି ମୋ ଜୀବନରେ ସବୁବେଳେ ଦଉଥିବ, ସବୁବେଳେ ଖୁସି ଟିକକ ଦଉଥିବ।
ସଲାମ ଆଲାଇକୁମ।
ତମେ
ମୁଁ କହିଛି ନା, ଏ ରାସନ ମିଆଁ ବି ଗୋଟେ ବଦଗୁଣ ଅଛି। ଇଏ ଥରେ ଯୋଉ ଚିଜ ପଛରେ ଲାଗେ ତାକୁ ଏମିତି ମଝିରେ ହଇରାଣ କରେ।
ମୋ ପଛରେ ଲାଗିଛ କାହିଁକି?
ଆଜି ରମଜାନ ମାସର ପ୍ରଥମ ରୋଜା, ଦିନ ସାରା ଉପବାସ, କିଛି ଜଳପାନର ବ୍ୟବସ୍ଥା କରିବନି?
ଥାଉ, ତମର ସେସବୁ ଚିନ୍ତା କରିବା କିଛି ଦରକାର ନାହିଁ। ଯେହେତୁ ମୁଁ ମୋ ଘରେ ଅଛି, ସେସବୁ ବ୍ୟବସ୍ଥା ମୁଁ ନିଜେ କରିବି।
No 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 no, वो कैसे होगा? ମୁଁ ତମ ପାଇଁ ଟିଫିନ ଆଣିଛି। ରୋଜା ଖୋଲିଲା ପରେ ତମ ସ୍ୱାମୀ ଆଉ ତମ ଶାଶୁକୁ ମୋ ଟିଫିନ ଖୁଆଇବ। ଚପ୍
ଚ
ଚମକି ପଡ ନାହିଁ ଡାର୍ଲିଂ, ତମକୁ ଏହା କରିବାକୁ ପଡିବ,
ନାଇଁ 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 ନାଇଁ,
ତା ନହେଲେ ତମ ଘର ଭିତରେ ବମ୍ ଅଛି।
ବମ୍ ଅଛି ମାନେ?
ମୋ କଥାରୁ ବାହାରିଲେ
ନାଇଁ,
ତୋ ଶାଶୁ ସେଇ ଘର ଭିତରେ।
ବମ୍ ଅଛି।
ଆବେ ତୋ ସ୍ୱାମୀ ତୋତେ ଶାଦି କଲା, ଲେକିନ ଆଜି ସେ ମୁସଲମାନ ହେଲା ନାହିଁ। ଗୋଟେ ଅଣ ମୁସଲମାନ ମୁସଲମାନ ଝିଅକୁ ଶାଦି କରିବ, ଏ କଥା ମୁଁ ସହିପାରୁନି। ଏଇ ନେ, ତୋ ସ୍ୱାମୀ ଆଉ ତୋ ଶାଶୁକୁ ମୋ ଟିଫିନ ଖୁଆଇଦବୁ।
ନାଇଁ, ମୁଁ ପାରିବିନି।
ଦେଖିବୁ ବେ, ସବୁ ବିପଦ ଟଳିଯିବ।
ଦେଖ, ମୁଁ ତମକୁ ହାତ ଯୋଡୁଛି, ତମକୁ ନେଉ ଯାଉଛି। ତମେ ଏତେ ବଡ଼ ସର୍ବନାଶ ମୋ ହାତରେ ପାଇବାକୁ ଦିଅନି।
ଆବେ ରମଜାନ ମିଆଁ ଯୋଉ କାମରେ ହାତ ଦେଇଛି ସେ କାମ ପୂରଣ ହେଇଛି, ଆଉ ଆଜି ବି ହବ। ତା ନହେଲେ ଦେଖିଛୁ।
ତାମାନେ ଦେଖ ଦେଖ, ମୁଁ ତୁମକୁ ହାତ ଯୋଡୁଛି, ଏତେ ବଡ଼ କାମ ମୁଁ କେବେ କରିବିନି।
ସ୍ୱାମୀକୁ ଏ ଚପ୍ ଖୁଆଇଦେ, ଦେଖିବୁ ସବୁ ବିପଦ ଟଳିଯିବ। ଆବେ ନେ କହୁଛି, ଆବେ ନେ, ଆବେ ନେ, ଆବେ ନେ, ଆବେ। ମୁଁ ଜାଣିଛି ମମତା, ତୁ ଦିନକ ପାଇଁ ବି ବିଫ୍ ଖାଇନୁ, ଲେକିନ ଆଜି ତୋର ସ୍ୱାମୀ ଆଉ ତୁ ବିଫ୍ ଖାଇବ, I mean ଗୋମାଂସ।
ମୁଁ ତାକୁ ଏସବୁ ଦେଇପାରିବିନି। ମୁଁ ଏସବୁ କେବେ ବି କରିପାରିବିନି। ତମକୁ ହାତ ଯୋଡୁଛି, ତମେ ମୋ ଦ୍ୱାରା ଏତେ ବଡ଼ ସର୍ବନାଶ କରାଅନି, ଏତେ ବଡ଼ ସର୍ବନାଶ କରିବାକୁ ଦିଅନି।
ଇଏ କୌଣସି ଭଗବାନର ଖେଳ ନୁହେଁ ମମତା, ଇଏ ଅଲ୍ଲାହର ଫତୱା। ତୋ ସ୍ୱାମୀ ଆସିବା ଟାଇମ ହେଇଗଲାନି, ମୁଁ ବାହାରେ ଅପେକ୍ଷା କରିଛି। ଆବେ ତୋ ସ୍ୱାମୀ ଖାଇବା ନ ଖାଇବା ମୋର କିଛି ଆପତ୍ତି ନାହିଁ ବେ, ଲେକିନ ତୁ ଖୁଆଇବାକୁ ଚେଷ୍ଟା କରିବୁ, ଚେଷ୍ଟା କରିବୁ ବେ। ଆସୁଛି ଖୁଦା ବେ। ହିନ୍ଦୁ ପଢ଼େ କୁରାନ, ବାଇବେଲ ପଢ଼େ ଖ୍ରୀଷ୍ଟିଆନ, और जो पढ़ता है कुरान वो है सच्चा मुसलमान। I mean Rasul Mia.
ହେ ପ୍ରଭୁ, କାହିଁକି ପ୍ରଭୁ, କାହିଁକି, କଣ ପାଇଁ ପ୍ରତିଦିନ ମତେ ଏମିତି ବିଷମ ପରୀକ୍ଷାରେ ପକଉଛ? ଯୋଉ ଖାଦ୍ୟକୁ ମୁଁ ଜୀବନ ସାରା ଖାଇନି, ସେ ଖାଦ୍ୟକୁ ଏମାନଙ୍କୁ କେମିତି ଦେବି ପ୍ରଭୁ? ମତେ ଟିକେ ସାହାଯ୍ୟ କର, ମତେ ଏ ବିପଦରୁ ଉଦ୍ଧାର କର।
ପୁଅ ଆସିଲାଣି ମା?
ନାଇଁ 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 ବୋଉ, ଆପଣଙ୍କ ପୁଅ ଏପର୍ଯ୍ୟନ୍ତ ଆସିନାହାନ୍ତି।
ବୋହୂ, କଣ ହେଇଛି? ତୁ ଏମିତି ବ୍ୟସ୍ତ ବିବ୍ରତ ଦେଖାଯାଉଛୁ, କଣ ହେଇଛି?
ସେ କଥା କଣ କି, ଓ ମୁଁ ଆଜି ଗୋଟେ ଦିନ ପୁରା ଉପାସ ରହିଛି ନା, ସେଥିପାଇଁ ମୋ ଦେହ ଟିକେ ଭଲ ଲାଗୁନି। ମୁଁ ଘର ଭିତରେ ଆସୁଛି।
ଆରେ କଣ ହେଲା? କିଏ ବ୍ୟସ୍ତ ହଉଛୁ?
ତୁ ଏମିତିକା ପିଲାଟା କିରେ? ବୋହୂଟା ପରା ଆଜି ଉପବାସ କରିଛି, ତୋ ମୁହଁ ଚାହିଁଲେ ଯାଇ ସେ ପାଟିରେ ଟିକେ ପାଣି ପଣା ଦବ। ତୁ ଏତେବେଳେ ଯାଇ କଣ କରୁଥିଲୁ?
ମୋ ସାଙ୍ଗ ପାଇଁ ଟିକେ ଡେରି ହେଇଗଲା ବୋଉ, ତାକୁ ଚାକିରିରୁ ବାହାର ଦିଆଗଲା ତ।
କାହା କଥା କହୁଛୁ ତୁ?
ମତେ
ହଁ ହଁ,
ମମତାଜ, ତମେ ଆଉ ଡେରି କର ନା। ଆରେ କଣ ଆଣୁଛ ଆଣ, ମୋତେ ଦିନ ସାରା ବାହାରିବ।
ତମେ ବ୍ୟସ୍ତ ହୁଅନି, ତମେ ଖାଲି ଗୋଡ଼ ହାତ ଧୋଇ ପଡ, ମୁଁ ଘର ଭିତରୁ ସାଙ୍ଗେ ସାଙ୍ଗେ ଖାଇବା ନେଇ ଆସୁଛି।
ଆରେ ସେ ଖୁନ୍ତାରେ କଣ ରଖିଛ ଆଗ ତାକୁ ଦିଅ।
ଇଏ କିଛି ନାହିଁ, ମୁଁ ଘର ଭିତରୁ ଖାଇବା ନେଇ ଆସୁଛି ନା।
ଦିଅ ଭାଉଜ, ଦିଅ। ସମୟ କହୁଥିଲା ସେ ନ ଖାଇଲେ ତମେ ଖାଇବନି। ଦିଅ, ଆମେ ଆଗେ ଖାଇଦବୁ।
ଆରେ ଦେ ମା, ଦେ।
ଏସବୁ ମୋ ପାଇଁ ଆସିଛି।
ତମେ ନିଶ୍ଚୟ ଆକୁ ବାହାରୁ ମଗେଇଛ ଏବଂ ସେଇଟା ଭଲ ହେଇନି ବୋଲି ଆମକୁ ଦଉନ ନା? ହେଲା ବାବା, ଦିଅ ତାକୁ, ଦିଅ କଣ?
ସମୟ ମୋ କଥା ବୁଝି ଚେଷ୍ଟା କର। ଦେଖ, ଏଇଟା ମୋ ପାଇଁ ଆସିଛି।
ଆରେ ବହୁତ ଦଉନୁ, ଆଣେ।
ଆରେ
ସମୟ, ମୋ କଥା ଶୁଣ। ଦେଖ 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 ଦେଖ, ସେଟା ମୋ ପାଇଁ।
ନେ ବୋଉ,
ମତେ ଗୋଟାଏ ଦେଲୁ ବାପା, ମତେ ବି ଜୋରେ ଭୋକ ଲାଗେ। ଏଡ଼େ ସୁନ୍ଦର ଜିନିଷ ରଖିଛୁ।
ନେ ସାଙ୍ଗ।
ସମୟ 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 ଖାଇବନି ଏ ସମୟ।
ବିଫ୍
ମମତାଜ ଆମକୁ
ଆଜି ରମଜାନ ମାସର ଦିନରେ ଇଏ ତମକୁ ଗୋମାଂସ ଦେଇଛେ।
ନାଇଁ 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 ନାଇଁ,
ତମେ କିଛି ଭୁଲ କଲନି ମମତାଜ।
ଦେଖ, ମୁଁ କର୍ତ୍ତବ୍ୟ ବୁଝ ଚେଷ୍ଟା କର। ସେ ଯାହା କହୁଛି ମିଛ କହୁଛନ୍ତି। ମୁଁ ଜଗନ୍ନାଥଙ୍କ ନିୟମ ଖାଇ କହୁଛି, ଏସବୁ ମୁଁ କରିନି।
ଫାଙ୍କିବାକୁ ଚେଷ୍ଟା କର ମମତାଜ, ତା ନହେଲେ
କୁହ ଭାଉଜ, ତମେ କେଣ ଆକୁ ଆମ ପାଇଁ ମଗେଇଥିଲ?
ସତ କୁହ ମମତାଜ, ତମେ ଏହାକୁ ଆମ ପାଇଁ ମଗେଇଥିଲ?
ସତ କୁହ ମମତାଜ, ସତ କୁହ ମମତାଜ, ସତ କୁହ ମମତାଜ। ମୁଁ ଆଜି ମମତାଜକୁ ଧନ୍ୟବାଦ ଦଉଛି, ସେ ଆଜି ତା ଧର୍ମ ରକ୍ଷା କରିଛି। ଆସୁଛି, ଖୁଦା ହାଫିଜ। हिंदू पढ़े, बाइबल पढ़े, क्रिश्चियन जो पढ़ता है कुरान वो है सच्चा मुसलमान। I mean Rasul Miyan.
ତମର ଏମିତି କରିବାଟା ଠିକ ନଥିଲା। ଯିଏ ନିଜ ଜୀବନକୁ ବାଜି ଲଗେଇ ଶେଷରେ ତମକୁ ଉଦ୍ଧାର କରି ଆଣିଥିଲା, ଶେଷରେ ତମେ ତାକୁ
ମୁଁ ତୁମକୁ କହିଥିଲି ନା, ମୁଁ ହିନ୍ଦୁ ନୁହେଁ, ମୁସଲମାନ ନୁହେଁ କି ଖ୍ରୀଷ୍ଟିଆନ ନୁହେଁ, ମୁଁ ମଣିଷ। ମଣିଷର ଧର୍ମ ନାହିଁ ତମକୁ ଭଲ ପାଇଥିଲି, ମଣିଷର ଧର୍ମ ନାହିଁ ତୁମକୁ ଭଲ କରିଥିଲି, କିନ୍ତୁ ମୋ ରୁଚିକୁ ତୁମ ପାଖରେ ବନ୍ଧା ଦେଇ
ନାଇଁ, ମୁଁ ମାନୁଛି, ମୁଁ ଭୁଲ କରିଦେଇଛି। ସମୟ ଭୁଲ ପାଇଁ ତମକୁ କ୍ଷମା କରିଦିଅ ପ୍ଲିଜ।
କ୍ଷମା ପୁଣି ତୁମକୁ। ଯୋଉ ମା ମତେ ପବିତ୍ର ଗୀତାର ବାଣୀ ଶୁଣାଇ ଆସୁଥିଲା, ଯୋଉ ମା ମତେ ମହାପ୍ରଭୁଙ୍କ ଅଭଡ଼ା ଖୁଆଇ ଆସୁଥିଲା, ସେମାନଙ୍କ ସ୍ନେହ ଶ୍ରଦ୍ଧାକୁ ପାଦରେ ଦଳି ମୁଁ ତୁମ ମଥାରେ ସିନ୍ଦୁର ଦେଇଥିଲି।
ତମେ ମତେ କ୍ଷମା କରିଦିଅ।
ମୋର ବିରାଟ ହିନ୍ଦୁ ସଭ୍ୟତାକୁ କୁଠାରଘାତ କରି ମୁଁ ତୁମକୁ ସାମନ୍ତିନୀ କରିଥିଲି। ଶେଷରେ ତୁମ ଏଇ ପୁରସ୍କାର ଦେବ, ଏଇ ପୁରସ୍କାର।
ସମୟ ମତେ କ୍ଷମା।
ଯାଅ।
ବାବା, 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 ତମେ ବଞ୍ଚିଛ। ବାବା, ତମେ ବଞ୍ଚିଛ। ବାବା, ତମେ ସତରେ ବଞ୍ଚିଛ, ସତରେ ବଞ୍ଚିଛ।
ହଁ ବେଟି, ହଁ ବେଟି, ମୁଁ ବଞ୍ଚିଛି। ଜଗନ୍ନାଥ ମତେ ବଞ୍ଚେଇ ଦେଇଛନ୍ତି ଆଉ ମତେ ତୋ ସାଥିରେ ମିଳେଇ ଦେଇଛନ୍ତି। ଲେକିନ ଜଗନ୍ନାଥଙ୍କର ଫିର ଗୋଟାଏ ପରୀକ୍ଷା ବାକି ଅଛି ରେ ମା।
ପରୀକ୍ଷା?
ମୁଁ ରସୁଲଙ୍କ ଠାରୁ ଯାହା ଜାଣିଲି, ଏଠି ବି ବିସ୍ଫୋରଣ ହବ, ମହାପ୍ରଳୟ ହବ। ଲେକିନ ତୁ ଚାଲ ବେଟି, ପ୍ରଳୟ ହବ, ମହାପ୍ରଳୟ।
ଆପଣ ଯୋଉ ପର୍ଯ୍ୟନ୍ତ ମୋ ଭିତରୁ ବାହାରି ନାହାନ୍ତି, ସେ ପର୍ଯ୍ୟନ୍ତ ଏ ଘରେ ଏମିତି ଚାଲିଥିବ। ହଁ, ଏ ଘରେ ଏମିତି ଚାଲିଥିବ।
ମାନେ ତୁ କହୁଛୁ ମୁଁ ଯାହା କହୁଛି ମିଛ କହୁଛି?
ମୁଁ କିଛି ଅଙ୍କ ଆଣିକି ଆପଣ ବୁଝନ୍ତୁ। ଭଦ୍ରାକୁ ଆମେ ଅଟକ ରଖିଥିବା ବେଳେ ଆପଣ ଆଉ ତାକୁ ସପୋର୍ଟ କରୁଥିଲେ। ସେଇ ଭଦ୍ରା 3 ଦିନ ହେଲାଣି ଘରେ ନାହିଁ, ତା ଖବର ମଧ୍ୟ ଆପଣଙ୍କ ପାଖରେ ନାହିଁ। ଆଜିର ତାରିଖରେ ପ୍ରକାର ବିଶୃଙ୍ଖଳା ପାଇଁ ଆପଣ କଣ ନିଜକୁ ନିର୍ଦ୍ଦୋଷ ବୋଲି କହିପାରିବେ?
ଭଦ୍ରା ଶେଷରେ ଏମିତି କରିବ ସେ କଥା ମୁଁ ଜାଣିନି।
କାରଣ ଝିଅ ପ୍ରତି ଆପଣଙ୍କର ଗେଲା ଭାବଟା ଯଥେଷ୍ଟ ହୋଇଯାଇଥିଲା। ଆପଣଙ୍କର ସେ ମମତାର ସୁଯୋଗ ନେଇ ସେ ଆଜି ଚରିତ୍ର ହେବାକୁ ଚାଲିଛି।
ହଁ, ଏ କଥା ଯଦି ସତ ହେଇଥାଏ ମୁଁ ତା ମୁହଁ ଚାହିଁବି।
ଆଉ ଯଦି ମିଛ ହେଇଥାଏ?
ତୁ କୁଆଡ଼େ ଆସିଲୁ?
ବୋହୂ
କହୁଛି ଯେ ନିଜେ ନିଜ ଭଉଣୀର ଦେହକୁ ଚାକିରିକୁ ବଞ୍ଚିବାକୁ ଯାଇ ଗୋଟେ ପରପୁରୁଷ ପାଖରେ ବିକ୍ରି କରିଦେଇଛି।
ତୁ ଯେତେ ସଫାଇ ଦେଲେ ବି ସମସ୍ତେ ସ୍ୱୀକାର କରିବେ ତୁ ଗୋଟେ ଚରିତ୍ରହୀନା।
ହଁ, ମୁଁ ସମସ୍ତଙ୍କ କଥାକୁ ସ୍ୱୀକାର କରୁଛି, ମୁଁ ହଉଛି ଗୋଟେ ଚରିତ୍ରହୀନା। ହେଲେ କହିପାରିବ ମତେ ଚରିତ୍ରହୀନା ସଜାଇ ଦେଇଛି କିଏ? ଏକ ନାହିଁ ଦି ଖଣ୍ଡ, ଆଉ ଗୋଟିଏ ମା ପେଟରୁ ଆମେ ଜନ୍ମ।
ଆରେ, ସେ ବାଜେ କଥା ନ କହି କହ, 3 ଦିନ ଯାଇ କୋଉଠି ଥିଲୁ?
ସେ କଥାଟା ମତେ ନ ପଚାରି ଆପଣ ଆପଣଙ୍କ ପୁଅକୁ ପଚାରନ୍ତୁ, ସେ ଉତ୍ତର ସିଏ ଦେଇପାରିବ।
ଆରେ, ତୁ ସେତିକି ଯାଇଥିଲୁ କାହିଁକି?
ଆପଣଙ୍କ ବୋଉ ମତେ ମାର୍କେଟ ବାହାରା କରି ସେଠି ନେଇ ଯାଇଥିଲେ। ନିଜ ଚରିତ୍ରକୁ ତ ସେ କଳଙ୍କିନୀ ସଜେଇ ଦେଇଛନ୍ତି, ହେଲେ ମୋ ଚରିତ୍ରକୁ ଆଉ କେମିତି ବା ରଖିଥାନ୍ତେ? କେବଳ ଏଇ କଥା କହିବା ପାଇଁ ମୁଁ ଏଇଠିକି ଆସିଥିଲି।
ମା, ତୋର କୌଣସି ବାଜେ କଥା ଶୁଣିବାକୁ ପ୍ରସ୍ତୁତ ନୁହଁ।
ବାପା,
ଆରେ, ତୁ ଯଦି ମୋ ଝିଅ ହେଇଥାନ୍ତୁ, ଗୋଟେ ବ୍ରାହ୍ମଣର ଝିଅ ହେଇକି ଏଠାକୁ ନ ଆସେ ବିଷ ଖାଇ ଆତ୍ମହତ୍ୟା କରିଥାନ୍ତୁ, ବେକରେ ରସି ଲଗାଇ ମରିଥାନ୍ତୁ, ସମୁଦ୍ରରେ ଡେଇଁ ପଡ଼ିଥାନ୍ତୁ।
ବାପା, ମୋ କଥା ଟିକେ ଶୁଣନ୍ତୁ।
ସେ ତିନିଟା ଯାକ ପରୀକ୍ଷା ସେ ଦେଇସାରିଛି ଆର୍ଯ୍ୟପୁତ୍ର, ହେଲେ ମୁଁ ତାକୁ ବଞ୍ଚେଇଛି। ହଁ, ସେଦିନ ବଡ଼ ଦେଉଳର ପେଢା ଅପବିତ୍ର କରିଦେଇଥିବା ଜାତିରେ ମୁଁ ଯବନ, ଆଜି ତମ ଝିଅକୁ ବଞ୍ଚେଇ କହୁଛି ଏକାତ ଭକତ ଜୀବନ।
ଏ ମୁଣ୍ଡ ବାହାର ଏଠୁ, ବାହାର।
ବାପ, ପୁଅ, ଭାଇ, ଭଉଣୀ, ଓ ସାଧୁ ଜନେ, ଆରେ ଅଚ୍ୟୁତାନନ୍ଦ ବାଳିକାର ଚରିତ୍ର ମାନଙ୍କୁ ଦେଖ। ଘରେ ଘରେ ବିସ୍ଫୋରଣ, ଘରେ ଘରେ ପ୍ରଳୟ, ଘରେ ଘରେ ତାଣ୍ଡବ ଲୀଳା।
ଓ, ଏଟା ତାହେଲେ ତୁ ବୋବା ଦେଇଥିଲା।
କଲମା ପଢିନି, ଗୋମାଂସ ଖାଇନି, ମୁସଲମାନ ହେଇନି କି ନମାଜ ପଢିନି, ମଣିଷ ପରି ବଞ୍ଚିଛି ଆଉ ଆସିଛି ବାପା ପାଖକୁ ନ୍ୟାୟ ପାଇଁ।
ହଁ, ମୁଁ ନ୍ୟାୟ ଦେବି ଆଉ ନ୍ୟାୟ ଦଉଛି। ଏ କଳଙ୍କିନୀଟା ଏ ଘରୁ ଚାଲିଯାଉ।
ନାଇଁ ବାପା,
ଗୋଟେ ବିଧର୍ମୀ ଲୋକର ଏ ବିଦ୍ୟାପତି ପାଖରେ ସ୍ଥାନ ନାହିଁ।
ବାପା, ନାଇଁ, ଠିକ ଅଛି। ଆପଣ ସିନା ମତେ କଳଙ୍କିନୀ ସଜେଇ ଏ ଘରୁ ବିଦା କରିଦେଉଛନ୍ତି, କିନ୍ତୁ ଆପଣ ଯୋଉ ପୁଅକୁ ନିଜର ବୋଲି ଭାବୁଛନ୍ତି, ମୁଁ ଠିକ ଜାଣିଛି ବାପା, ସେମାନେ ଆପଣଙ୍କୁ କେବେ ବି ନିଜର କରି ରଖିବେନି। ଆଉ ଯୋଉ ମଣିଷଟା ଅର୍ଥ ପଛରେ ଗୋଡଉଛି, ସେ ଯେତେବେଳେ ମୋର ହେଇପାରିଲାନି, ସିଏ ଆପଣଙ୍କର ବି କେବେ ହେଇପାରିବନି, କେବେ ହେଇପାରିବନି ସେ ଆପଣଙ୍କର। ବାପା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ଯାହା କହୁଛି ସବୁ ସତ କଥା କହୁଛି। ଏ ଭାଇ, କହିଦେଲ, କହିଦେ, କହିଦେ ବାପାକୁ, ମୁଁ ଯାହା କହୁଛି ସବୁ ସତ କଥା କହୁଛି। କହିଦେ ବାପାକୁ।
ତୁ ଗୋଟାଏ ଚରିତ୍ରହୀନା।
ସନ୍ଦେହ ମଣିଷକୁ ସର୍ବସ୍ୱାନ୍ତ କରିଦିଏ। ସନ୍ଦେହ ଭଗବାନଙ୍କୁ ବି ସର୍ବସ୍ୱାନ୍ତ କରିଦେଇଥିଲା। ଧୋବା ଧୋବଳିର କଥାକୁ ସନ୍ଦେହ କରି ସୀତାକୁ ବର୍ଜନ କରିଥିଲା। ଆଜି ତମେ ସେଇ ସନ୍ଦେହର ଚକ୍ରବ୍ୟୁହରେ ଫସି ଯାଇଛ ଆର୍ଯ୍ୟପୁତ୍ର। ନିଃସ୍ୱ ହେଇଯିବ, ବେସାହାରା ହେଇଯିବ। ହେଲେ ସେତେବେଳକୁ ତମକୁ କେହି ରକ୍ଷା କରିପାରିବେ ନାହିଁ, କେହି ନୁହଁ, ନା ଧର୍ମ ନା ଏ ମଣିଷ।
ମା ମୋ ସାଙ୍ଗରେ।
ତଥାପି ବିଦ୍ୟାପତି ବ୍ରାହ୍ମଣ, ନାସ୍ତିକ ବ୍ରାହ୍ମଣ, ସିଏ କେବେ ତା ଧର୍ମକୁ ଛାଡ଼ିବ ନାହିଁ। ତା ଆଗରେ ତା ଧର୍ମ ଆଗ, ମଣିଷ ପଛ। ମୋ ଧର୍ମ ସତ୍ୟ, ମଣିଷ ମିଛ।
ସରି ସରି, ମୁଁ ଭାବିଲି ବୋଧେ ମୋ ସାଙ୍ଗରେ କେହି ନାହାନ୍ତି।
ବୋହୂ,
ହଁ,
ଆଜି ସଂକ୍ରାନ୍ତିରେ
ସେଇଥିପାଇଁ ମୁଁ ହୋଟେଲରୁ କୁମ୍ଭୀର ମାଂସ ଖାଇକି ଆସିଲି। ହଁ, ମୋ ବାନ୍ଧବୀ ଏଇ ମାଂସଟା ଅର୍ଡର କରିଥିଲେ, ଭେରି ଟେଷ୍ଟି।
ତମେ କୁମ୍ଭୀର ମାଂସ ଖାଇଛ?
ଆହାରେ କିଛି ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେମନ୍ତେ ମିଳଇ। ଏ ବୋଧେ କୋଉ ଭାଗବତରେ ପଦ ନା, ମୁଁ ପିଲାଦିନେ ପଢିଥିଲି। ସେଇଥିପାଇଁ ତ ଭଗବାନ ଦାସକୁ ମୁଁ ବହୁତ ଭଲ ପାଏ।
ଭଗବାନ ଦାସଙ୍କ ଭାଗବତ ପଢି ସୁଦ୍ଧା ଆଜି ଭଳି ପଣା ସଂକ୍ରାନ୍ତିରେ ତମେ କୁମ୍ଭୀର ମାଂସ ଖାଉଛ?
ମାଇ ଡିୟର ଶ୍ୱଶୁରଜୀ, ନିଜ ମନ ତୋର ଗୁରୁ, ଆଉ ଉଦ୍ଧବ ତୁ କାହାକୁ ପଚାରୁ? ଇଏ ବୋଧେ କୋଉ ଭାଗବତରେ ପଦ ନା, ସେଇଥିପାଇଁ ମୋ ମନ ଯାହା ଚାହିଁଲା ମୁଁ ଠିକ ସେଇଆ କରୁଛି।
ହଁ, ତମେ ଭାଗବତର ତଥ୍ୟକୁ ଠିକ ରୂପରେ ବୁଝିନ ବାବୁ।
ତତ୍ତ୍ୱ ବୁଝିବା ମୋର କାମ ନୁହେଁ, ତତ୍ତ୍ୱ ବୁଝେଇବା ହଉଛି ମୋର କାମ, ତତ୍ତ୍ୱ ବୁଝିବା ହଉଛି ତମର କାମ।
ତମେ ଅର୍ଥକୁ ଅନର୍ଥ କରୁଛ ବାବୁ।
ଅର୍ଥକୁ ଯିଏ ଅନର୍ଥ କରିପାରେ ତାକୁ କୁହାଯାଏ ବୁଦ୍ଧିମାନର କାମ। ପାପକୁ ଯିଏ ପୁଣ୍ୟରେ ପରିଣତ କରେ ତାକୁ କୁହାଯାଏ ମୁକ୍ତି ମଣ୍ଡପ। ଆଉ ଅନ୍ୟାୟକୁ ଯିଏ ନ୍ୟାୟରେ ପରିଣତ କରେ ତାକୁ କୁହାଯାଏ କଣ ଜାଣିଛନ୍ତି? ଆଇନଜୀବୀ, ମାନେ ଓକିଲ। ଆପଣ ତ ପାଠ କମ ନା, ଶାସ୍ତ୍ର ଅଧିକ। ତାହେଲେ ଶାସ୍ତ୍ରରେ ଦୁନିଆ ଚାଲୁନି, ବର୍ତ୍ତମାନ ଚାଲୁଛି ପାଠ। ପାଠ ଦରକାର।
ଶୁଣ, ଭଦ୍ରା ଆସିଥିଲା, ମୁଁ ତାକୁ ବିଦା କରିଦେଇଛି।
ଭୁଲ କରିଛନ୍ତି ଆପଣ, ତାକୁ ସ୍ୱାଗତ କରିବାର ଥିଲା, କାରଣ ସେ ହଉଛି ଆଧୁନିକ ଯୁଗର ନାରୀ, ଦେହ ପାଇଁ ବିଖ୍ୟାତ ଏ ପୃଥିବୀରେ। ଏ ନାରୀ କେବଳ ସତ୍ୟ ଯୁଗର ନାରୀ କେବଳ ସତୀ ପାଇଁ ବିଖ୍ୟାତ, ଆଉ ଅସତୀ କେବଳ କଳି ଯୁଗ ପାଇଁ ଅସତୀ ନାରୀ ବିଖ୍ୟାତ। ଏକୁ ତ ଆପଣଙ୍କୁ ମାନିବାକୁ ପଡିବ।
ଶୁଣ, ପିଲାମାନେ କେହି ଘରେ ନାହାନ୍ତି, ମୋ ମୁଣ୍ଡ ଭଲ ନାହିଁ। ୟା ଭିତରେ ତମେ ମତେ ଆଉ ଭାରାକ୍ରାନ୍ତ କରନି, ମୁଁ ପାଗଳ ହେଇଯିବି।
ଆପଣ ମତେ ପୁରା ଭୁଲି ଯାଇଛନ୍ତି। ମା ବୃନ୍ଦାବତୀ ବି ଶ୍ରୀକୃଷ୍ଣଙ୍କ ଦ୍ୱାରା ଧର୍ଷିତା ହେଇଥିଲେ, ସେଥିପାଇଁ ତାଙ୍କୁ ସତୀ ବୋଲି କୁହାଯାଇଥିଲା। ସେଇ କାରଣ ଯୋଗୁଁ ମୁଁ ବି ମା ବୃନ୍ଦାବତୀକୁ ଘୃଣା କରେ। ବୃନ୍ଦାବତୀ ମୋ ଠାରୁ ବଡ ନୁହେଁ, ମୁଁ ବୃନ୍ଦାବତୀ ବି ବଡ।
ନା ବୋଉ, ନା, ତମେ ସେମିତି କୁହନା, ତା ନହେଲେ ଏ ପୃଥିବୀ ଧ୍ୱଂସ ହେଇଯିବ।
ହେଇଯାଉ ଧ୍ୱଂସ ହେଇଯାଉ, ତଥାପି ମୁଁ ଆପଣଙ୍କ ନୀତି ନିୟମରେ ରହିବାକୁ ବାଧ୍ୟ ନୁହେଁ। କାହିଁକି ନା ମୁଁ ହଉଛି ଠାକୁରଙ୍କ ଠାରୁ ବଡ, ମୁଁ ହଉଛି ଗୋଟେ ନାରୀ। ତା ଛଡା ମୁଁ ପାଣିରେ ବୁଡି ପାରୁଛି, ଆକାଶରେ ଉଡି ପାରୁଛି, ଆଉ ସମଗ୍ର ପୃଥିବୀର କଥା ସବୁ ମୁଁ ଜାଣିପାରୁଛି। ତାହେଲେ କଣ ପାଇଁ ମୁଁ ଠାକୁରଙ୍କୁ ମାନିବି? କଣ ପାଇଁ 12 ମାସ 13 ପର୍ବ ମୁଁ ପାଳିବି?
ବୋଉ, ମୋ ମୁଣ୍ଡ ଭଲ ନାହିଁ, ୟା ଭିତରେ ତମେ ମତେ ଭାରାକ୍ରାନ୍ତ କରିଦିଅ, ମୁଁ ପାଗଳ ହେଇଯିବି।
ମୁଁ ବି ପାଗଳ ହେଇଯିବି। ମୋ ମନ କୋଉଠି ଭଲ ରହୁଛି ଯେ ଆପଣଙ୍କ ପୁଅ ତ ମତେ ଅଶାନ୍ତିରେ ରଖିଛି ନା। ଆପଣଙ୍କ ପୁଅ ପଇସା ଟଙ୍କା ପଛରେ ଗୋଡେଇ ଗୋଡେଇ ମୋ ଯୌବନଟାକୁ ପୁରା ରଦ୍ଦି କରିସାରିଲା। କରିପାରିବେ ମତେ ଶାନ୍ତି? ଆସ, ଆରେ ଆସ କହୁଛି ପରା। ଆରେ ଆସ, ମତେ ଟିକେ ଶାନ୍ତି କରିଦିଅ। ମନ ଦେହକୁ ଚିପି ଚିପି।
ବୋଉ ପ୍ରତି ବଳାତ୍କାର କରୁଛ?
ନା ପୁଅ, ଆରେ ସବୁ ମିଛ, ସବୁ ଛଳନା, ମତେ ବିଶ୍ୱାସ କର ପୁଅ।
ନିଜ ଆଖିରେ ଦେଖି ସାରିବା ପରେ ବିଶ୍ୱାସ କରିବା କହୁଛ?
ହେ ଅଚ୍ୟୁତାନନ୍ଦ, ତମର ମାଳିକା ଆଜି ସତ ହେଇଗଲା। ତମେ ସେଦିନ କହିଥିଲ ନା, 7 ଦିନ ହବ ଅନ୍ଧାର ବଉଳ, ସୂର୍ଯ୍ୟ ନ ହୋଇବେ ଦେଖା, ଶୃଗାଳ କୁକୁର ଘରେ ପଶିଯିବେ, କେହି ନ କରିବେ ରକ୍ଷା। ରାମ ହର ମରା ଭୂମିର ବଉଳ, ଯୋଗିନୀ ଗଣ ଯିବେ ଘେରି, ମର ମର କରି ହାଡ଼ ଚୋବାଇବେ, ଦେଶ ହବ ହତଶ୍ରୀ। ଆଜି ସେଇ ଅନ୍ଧାର ମାଡ଼ି ଆସିଛି, ସତ୍ୟର ସୂର୍ଯ୍ୟ ଅସ୍ତମିତ ହେବାକୁ ଯାଉଛି। ସେଇ ଅନ୍ଧାର ଭିତରେ ଖାଲି ଅନ୍ୟାୟ, ଅତ୍ୟାଚାର, ଅଧର୍ମ। ତୁ ଠିକ କହିଥିଲୁ ପୁଅ, ମୁଁ ପାପୀ, ମୁଁ ମୋ ବୋହୂକୁ ବଳାତ୍କାର କରିଥିଲି। ମତେ ମାର, ମାର ପୁଅ, ବାପାକୁ ତୋର
ଜାଣିଛ ନା, ମୁଁ ଶୁଣିଥିଲି ଶ୍ୱଶୁର ମାନଙ୍କ ଆଖି ବୋହୂ ଉପରେ ଲାଲସା ଥାଏ, କିନ୍ତୁ ଆଜି କିନ୍ତୁ ଇଏ ମତେ ପ୍ରମାଣ କରି ଦେଖେଇଦେଲା। ନିଜ ସ୍ତ୍ରୀର ପ୍ରେମ ଦର୍ଶିଲା ହେଇଗଲାଣି ବୋଲି ନିଜ ସ୍ତ୍ରୀକି ବାହାର କରିସାରିଲା ପରେ ମୋ ଉପରେ ଆଖି ପକେଇଛି। ପାପ ନଜର ଅଛି, ମତେ ଲାଜ ଲାଗୁନି, ପାପ ନଜର। ଜାଣିଛ, ଇଏ ଶୈତାନ ଏଇ ଘରେ ଥିଲା ପର୍ଯ୍ୟନ୍ତ ମୁଁ ୟା ଘରେ ଗୋଟେ ମୁହୂର୍ତ୍ତ ବି ରହିପାରିବିନି। ଆ ଉପରେ ମୋର ଭରସା କି ବିଶ୍ୱାସ ବି ନାହିଁ। ଏଠି ଆମେ ଘର ଛାଡ଼ି ଚାଲିଯିବା।
ହଁ, ଠିକ କହିଛ। ଗୋଟେ ପାପୀକୁ କେବେ ବିଶ୍ୱାସ କରାଯାଇପାରିବ ନାହିଁ। ପାପୀ ଠାରୁ ଦୂରେଇ ରହିବାଟା ହିଁ ବୁଦ୍ଧିମାନର କାମ। ଚାଲ ଯିବା, ଚାଲ।
ହଁ, ଗଲା ପୂର୍ବରୁ ସେ ଚଉରାକୁ ମୁଁ ଭାଙ୍ଗିକି ଯିବାକୁ ପଡିବ। କାହିଁ କହିଲ, ଚଉରା ପାଇଁ ମତେ ବହୁତ ଥର ଅପମାନିତ ହବାକୁ ପଡିଛି। ଆଜି ମୁଁ ସେ ଚଉରାଟାକୁ ଭାଙ୍ଗିକି ଯିବି, ଭାଙ୍ଗିକି ଯିବି ମୁଁ।
ହେ ଅଚ୍ୟୁତାନନ୍ଦ, ହେ ହରିବନ୍ଧୁ ଦାସ, ତୁମର ମାଳିକା ଆଜି ସତ ହେବାକୁ ଯାଉଛି। ତମେ କହିଥିଲ ନା, ମାତା ପିତାକୁ ଯେ ପୁତ୍ର ନ ମାନିବ, ଛିନ୍ନ ଛିନ୍ନ କରି ଘର, ଲକ୍ଷକ ଅର୍ଜିଲେ ପକ୍ଷେ ନ ଅର୍ପିବ ନିଷ୍ଠା ବଚନ ମୋହର। ଫୁଲେଇ ଗାଲେଇ ସ୍ତ୍ରୀ ମାନେ ଯେତେ ଶାଶୁକୁ ଦେବେ ଯାତନା, ଗାଲ ମାଲ କରି ସ୍ୱାମୀଙ୍କ ଆଗରେ ହେବେ ସିଏ ଖାଣ୍ଟି ସୁନା। ଗଙ୍ଗାକୁ ହରିବେ କୋଦଣ୍ଡା ଚଷିବେ, ଶାଶୁ ଜୋଇରେ ପିରତି, ବାରାଙ୍ଗନା ହେଇ କେହି ନ ରହିବେ, ବାରାଙ୍ଗନା ସ୍ତ୍ରୀ ଜାତି।
ଦେଖାଯାଉନାହାନ୍ତି। ମତେ ଲାଗୁଛି ଚାଚା, ଆପଣ ବୋଧେ ମତେ କୋଉ ଭୁଲ ଜାଗାକୁ ନେଇ ଆସିଛନ୍ତି।
ନାଇଁ ମା, ମୁଁ ବି ସେଇ କଥା ଭାବୁଛି। ଗତକାଲି ସମସ୍ତେ ଏଠାରେ ଥିଲେ, ଏମିତି ଆଜି
ମତେ ଲାଗୁଛି ଆପଣ ମତେ କୋଉ ଭୁଲ ଠିକଣାକୁ ନେଇ ଆସିଛନ୍ତି।
ନା ବେଟି, ନା ନା, ଏ ରମଜାନ ମିଆଁର ସେମିତି କେବେ ଭୁଲ ହବନି। କାହିଁକି ମୋର ବେଟି ବି ଏଠାରେ ରହୁଥିଲା।
ଆପଣଙ୍କ ବେଟି?
ହଁ ମା, ମମତାଜ।
ତାହେଲେ ଆପଣ ହଉଛନ୍ତି ମମତାଜଙ୍କର ବାପା?
ହଁ, ମୁଁ ସେ ହତଭାଗିନୀର ବାବା।
କଣ ହେଲା ମୁଦ୍ରା? ତମେ ଆଉ ଆପଣ ସେଇ ରମଜାନ ମିଆଁ ନା?
ହଁ ବାବୁ, ମୁଁ ସେଇ ରମଜାନ ମିଆଁ।
ଶ୍ରୀମନ୍ଦିର ବେଢା ଭିତରେ ଆପଣଙ୍କୁ ପଣ୍ଡାମାନେ ପିଟି ପିଟି ମାରି ଦେଇଥିଲେ।
ମୁଁ କିନ୍ତୁ ମରିବି ମରିପାରି ନାହିଁ ବାବୁ। ଛତିଆ ବଟକୁ ଠାକୁର ନଗଲା ପର୍ଯ୍ୟନ୍ତ ଏ ରମଜାନ ମିଆଁର ମୃତ୍ୟୁ ନାହିଁ।
ହେ, ତମେ କାହାକୁ କଣ କହୁଛ? ଇଏ ହଉଛନ୍ତି ମୋ ଚାଚା। ଆଉ ତମେ କଣ ଜାଣିନ, ଇଏ ହଉଛନ୍ତି ମୋ ଭାଉଜଙ୍କର ବାପା।
ହଁ ବାପା, ପୋଲିସ ପାଇଲେ ଆଜି ସୁଦ୍ଧା ଇଏ ମୃତ୍ୟୁ।
ହଁ
ଆଜି ଯାଏଁ ୟାଙ୍କର ଶବର ସନ୍ଧାନ ମିଳୁନି।
ହଁ, ଭୁଲି ଯାଇଥିଲି ରେ ମା। ଏ ବାବୁ, ଏ ବେଟିକୁ ତା ବାପା ଆଉ ଭାଇ ଘରୁ ନିକାଲି ଦେଇଛନ୍ତି। ବିଚାରୀ ଆତ୍ମହତ୍ୟା କରିବାକୁ ଯାଉଥିଲା, ମୁଁ ତମ ପାଖକୁ ନେଇ ଆସିଛି। ମୁଁ ଆଉ ହିନ୍ଦୁର ଲୋକକୁ ମୋ ଘରେ ରଖିବି ନାହିଁ ବାବୁ। ମୋର ବହୁତ ଧର୍ମ ହେଇଗଲା, ବହୁତ ଧର୍ମ ହେଇଗଲା। ଏବେ ଏ ଝିଅକୁ ତା ମା ଆଉ ଭାଇ ସାଙ୍ଗରେ ମିଳେଇ ଦେବେ ବାବୁ। ତମକୁ ଏ ରମଜାନ ମିଆଁର କସମ, ଏ ରମଜାନ ମିଆଁର କସମ।
ଶୁଣନ୍ତୁ,
ଆଲ୍ଲାହ ତୋର ମଙ୍ଗଳ କରନ୍ତୁ ବେଟି, ଜଗନ୍ନାଥ ତୋର ମଙ୍ଗଳ କରନ୍ତୁ। ହୋ ସାଧୁ ଜନେ, सबका मालिक एक है रे, सबका मालिक एक है, सबका मालिक एक है।
ମୁଦ୍ରା, କଣ ହେଇଛି? କଣ ହେଇଛି ମୁଦ୍ରା?
ମୁଁ ଆଉ ଏତେ ଜଗନ ମନ୍ଦିରରେ ରହିପାରିବିନି କି ଏ ନିର୍ଲଜ୍ଜ ମୁହଁ ନେଇକି ମୁଁ ଆଉ ବି ଆଉ ରହିବାକୁ ଚାହୁଁନି, ଆଉ କାହାକୁ କାହାକୁ ଜଣେଇବାକୁ ଚାହୁଁନି।
ମୁଁ ତୁମକୁ ଅନୁରୋଧ କରୁଛି ମୁଦ୍ରା, କଣ ହେଇଛି କୁହ।
ନାଇଁ,
ତମ ଭାଇ ତମ ମାଙ୍କୁ ମେଡିକାଲ ନେଇଛନ୍ତି, ଆଉ କାଲିଠାରୁ ତମ ମାଙ୍କର ବ୍ଲଡ ପ୍ରେସର ବଢିଯାଇଛି। ଆଉ ତାପରେ ତମେ ଏମିତି ଆଜି ଚାଲିଗଲେ ତମ ମା ଆହୁରି ବ୍ୟସ୍ତ ହେଇପଡ଼ିବେ।
ମୋ ମା, ଆପଣ ସେମିତି କୁହନ୍ତୁନି। ମୋ ବୋଉର କଣ ହେଇଛି? ଆଉ କଣ ହେଇଛି ମୋ ବୋଉର?
ଶୁଣ ମୁଦ୍ରା, ତମକୁ ଧୈର୍ଯ୍ୟ ଧରିବାକୁ ପଡିବ।
ହେ ଭଗବାନ, ଏତେ କଷ୍ଟ କଷ୍ଟ ସରିବା ପରେ ଆଉ କାହିଁକି, ଆଉ କଣ ପାଇଁ ମତେ ଭଗବାନ ଏତେ ଦୁଃଖ ଦଉଛନ୍ତି?
ଏଥିପାଇଁ କହୁଛି ଯେ ଏବେ ବି ତମ ମନ ପବିତ୍ର ଅଛି। ଏଥିପାଇଁ କହୁଛି ଯେ ଜୋର କରି ଅତ୍ୟାଚାର କରାଯାଇଥିଲେ ସୁଦ୍ଧା ଏବେ ବି ତମେ ସେଇ ମୁଦ୍ରା।
କଣ କହିବାକୁ ଚାହୁଁଛନ୍ତି? କଣ କହିବାକୁ ଚାହୁଁଛନ୍ତି ଆପଣ ମତେ? ତମେ ସିନା ତମ ନିଜ କଥାଟା କହିଦେଇଲ, କିନ୍ତୁ ମୋ ମନର ଅବସ୍ଥା କେହି ତମେ ବୁଝିବାକୁ ଚେଷ୍ଟା କରିଛନ୍ତି?
କାହାର ବୁଝିବା ନ ବୁଝିବାରେ କିଛି ଆବଶ୍ୟକ ନାହିଁ ମୁଦ୍ରା, ମୁଁ ବୁଝିଛି।
କଣ ବୁଝିଛନ୍ତି ଆପଣ?
ପ୍ରଥମରୁ ଯାହା ବୁଝିଥିଲି ଆଜି ବି ସେଇଆ ବୁଝୁଛି।
ନାଇଁ, କିନ୍ତୁ
ତମର ସେଦିନ ନ ବୁଝିବାଟା ମୋ ମନ ଭିତରେ ଥିଲା, ହେଲେ ଆଜି ମୁଁ ତାକୁ ପ୍ରକାଶ କରିଦଉଛି।
ମାନେ?
ମାନେ ମୁଁ ତମକୁ ବିବାହ କରିବି।
ନୁହଁ ଯାହାକୁ ବ୍ୟବହାର ପରେ ଫୋପାଡ଼ି ଦିଆଯାଏ। ନାରୀ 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 ଏକ ସମ୍ଭାବନାମୟ ପୃଥିବୀର ସାନ୍ନିଧ୍ୟ ମୂର୍ତ୍ତି। ନାରୀକୁ ସୃଷ୍ଟିର ମଙ୍ଗଳବାନ ଆହ୍ୱାନ କରାଯାଏ ବିବାହ ପଦ୍ଧତିରେ ଆପଣି ଭଲ ପାଇବାର ଫଗୁଣ ବାସ୍ନାରେ। କିନ୍ତୁ ନାରୀ ବୃନ୍ଦାବତୀ ପରି ପ୍ରାତଃ ସ୍ମରଣୀୟା, ନାରୀ କୁନ୍ତୀ ପରି ମହୀୟସୀ, ନାରୀ ଯାଜ୍ଞସେନୀ ପରି ତେଜସ୍ୱିନୀ। ତମେ ଆଉ କାହା ପାଖରେ ଅତ୍ୟାଚାରିତ ହୋଇପାରିଥାଅ ଭଦ୍ରା, ହେଲେ ମୋ ପାଖରେ କିନ୍ତୁ ମହାନ।
ଶାଳୀ ଅମୁଲୁ ଏମିତି ଚିତା କାଟିବ ବୋଲି ମୁଁ ଜାଣିନଥିଲି। ଶାଳୀ ବିସ୍ଥାପିତ ହେଇ ବୁଲୁଥିଲା। ମୁଁ ଶାଳୀକୁ ଆଣି କମ୍ପାନୀରେ ଚାକିରି ଦେଲି, ହେଲେ ଶାଳୀ ମୋ ଦୁଃଖ ଟିକେ ବି ବୁଝିଲାନି। ମୁଁ ଯେତେବେଳେ ଅମୁଲୁ ପିଇବାକୁ ଇଚ୍ଛା କଲି, ଶାଳୀ ମତେ ଡ୍ୟାସ କରାଇ ଦେଲା। ହେଲେ ଆଜି ମୁଁ ଟିକେ ଖାଇ ଆସି, ଆଜି ଅମୁଲୁ ପିଇ, ଆଜି ପିଇ। ଏ କମ୍ପାନୀର ଗଣ୍ଡଗୋଳ ଯୋଗୁ ଶାଳୀ ଉପରେ ମୁଁ ଜୋର ଦେଉନଥିଲି। ଏ କମ୍ପାନୀର ଗଣ୍ଡଗୋଳ କରୁଥିବା ଲୋକ ତ ଆଜି ଡ୍ୟାସ ହେଇଗଲା। ଏଥର ଟେନସନ ଫ୍ରି। ଏଇ ଫ୍ରିରେ ଆଜି ଅମୁଲୁ ଖାଇ। ଶାଳୀ କୁଆଡ଼େ ପଳେଇଲା ନା କଣ କେଜାଣି।
ହ୍ୟାଲୋ ଧନ, ଧନ, ତମେ ଖାଇସାରିଲଣି? ହଁ, ସବୁ ଭଲ ତ? ଦବ, ମୁଁ ଦେବି। ହଁ, ଯାଉଛି।
ଇଏ ଶଳା,
ତମକୁ କେମିତି ଲାଗିଲା? ତମେ ମତେ ଦବ? ହଉ, ମତେ ଦିଅ। ହାୟ ହାୟ, ସତରେ କଣ ହେଲା? ମନେ ପଡୁଛି? ଓ, ସେଦିନ ଚାନ୍ଦିନୀ କଥା। ଆରେ ବାବା, ମୁଁ କଣ କରିବି? ତମ ପାଖକୁ ପଳେଇବି? ଛି, ଏମିତି ସବୁ କୁହନ୍ତି? ଏ ନା ନା, ଆଉ ସିଆଡ଼କୁ ଯାଅନି, ନହେଲେ ମୁଁ ରହିପାରିବିନି।
ଇଏ ଶଳା, ଇଏ ତାର ସିଆଡ଼େ ଡ୍ୟାସ କରୁଛି, ମୁଁ ଆଉ କହୁଛି କଣ?
ଧନ, ତମେ ସବୁ କଣ କହିଯାଉଛ? ଛି। ସତରେ I love you ଧନ। ମୋ ଗେଲ।
ଆଲୋ ଏ, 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 ଏ। ଆଲୋ, ତୁ ପରା ମତେ ମନ ଦେଇଥିଲୁ।
ଏ ଧନ, ତମେ ଏଠି, ମୋ ଭାଗ୍ୟ ପୁରା ବଦଳିଗଲା। ତମେ ଏଠି।
ହ୍ୟାଲୋ, ତୁ କାହା ସହିତ କଥା ହଉଥିଲୁ କହ? କହ, କାହା ସହିତ କଥା ହଉଥିଲୁ?
କାହା ସହିତ କଥା ହଉଥିଲି? ମୁଁ ପରା ମୋ ଗର୍ଲଫ୍ରେଣ୍ଡ ସହିତ କଥା ହଉଥିଲି। ଆମ ଭିତରେ ଉଆ, ଉଆ ସବୁ ଚଳେ।
ଆଲୋ, ତୁ ତ ଗାଲ, ସେ ତ ଗାଲ, ତମର ଏମିତି କଣ ହଉଛି?
ହଁ, କାଇଁ ହବନି?
ସେ କହିଲା କଣ ଗାର୍ଲ ଫ୍ରେଣ୍ଡ ସହିତ କଥା ହଉଛି।
କଣ ହେଲା? ହଉ ହଉ, ସେ ସବୁ କଥା ଛାଡ଼। ଆସ, କ୍ଷୀର ଗ୍ଲାସ ପିଇବ, ଆସ।
ଆଉ ମୁଁ ତୋ ହାତରୁ ଆଉ କ୍ଷୀର ପିଇବି?
କାଇଁ?
ଶଳା, ମୁଁ ଯେତେବେଳେ ଆଇଲି, ତୁ କେତେବେଳେ କ୍ଷୀରରେ ତ ଆଉ କେତେବେଳେ ଚାରେ କଣ ମିଶେଇ ଦଉଛୁ କେଜାଣି। ମୁଁ ମୋର କ୍ଷୀର ପିଇ ଶୋଇଲି, ତୁ ତୋର ନାରେ ନାରେ ହେଲୁ। ଆଉ ମୁଁ ତୋ ହାତରୁ କ୍ଷୀର ପିଇବି, वो बात नहीं चलेगा।
चलेगा चलेगा, अंदर में घुस जाएगा।
माल पीऊंगा, प्यास करूंगा।
ଆରେ କୋଇଲି କହୁଛି କୁ କୁ ରେ, କୋଇଲି କହୁଛି କୁ। ଆରେ ଯୋଗଡ଼ିଖିଆ, ଦିନରେ ଚାଟୁଛି ମହୁ।
କି ପ୍ରେମିକା ଲୋ ତୁ? ଆଲୋ, କି ପ୍ରେମିକା ବା? ଝୁରି ଝୁରି ଦେହ କଣ୍ଟାଲ ବଉଳ, ଝରି ମରି ଯାଏ ମନ। ଇଚ୍ଛା କରିଥିଲି ଅମୁଲୁ ପିଇବି, ମିଳିବ ବା କୋଉଠି?
ତୁ ବାପାରେ ଜିତେ, ମୁଁ ଚାଲିଲି।
ନାଇଁ ନାଇଁ, ତମେ ଯାଅନି, ନହେଲେ ସେ ସତ ସତ ମତେ ରେପ୍ କରିଦବ।
ଆବେ ସିଏ କେୟାର କରିବ, ମୁଁ କରିବି।
ଆଉ ଟିକେ ଲୋକ ମୋ ଫାଙ୍କା ହାତ ପାଇଲେ ମୁଁ ତ ପେଟ କରି ନଙ୍ଗଳା କରିଦେଇଥାନ୍ତି। ଚୁପଚାପ ସହିତ ମୁଁ ଯାଉଛି।
ଆଲୋ ଆଲୋ ଆଲୋ, ଘୋଡ଼ାଇ ରଖିଛୁ ଲୁଙ୍ଗି ଦୁଇଟାରେ, ମତେ ଗୋଟାଏ ଦଉନୁ। ପଇସା ବଦଳରେ ମୋ ପିଲାକୁ ସମ୍ଭାଳିବୁ, ନଉନୁ।
ଆଧୁନିକ ସଭ୍ୟତା ଆଉ ଆଧୁନିକ ନାରୀର ସଂଗ୍ରାମ କେବଳ ତମେ ହିଁ ବୁଝୁଛ ସୋନମ। କ୍ଲିଓପାଟ୍ରାଙ୍କ ପରି ମଧ୍ୟଯୁଗୀୟ ନାରୀ କେମିତି ସବୁ ଯୁଗର ସମୟ ସହିତ ସାଲିସ କରିପାରେ।
ହଁ, ସମୟ ସହିତ ସାଲିସ କରିବା ହଉଛି ଆଧୁନିକ ଯୁଗର ଏଇଟା ହଉଛି କାମ। ଆଉ ନିଜ ଦେହଟାକୁ ଏନ୍ଜୟ କରିବା ହଉଛି, ଜାଣିପାରୁଥିବ ତ, ଜନ୍ମର ସାର୍ଥକ।
ଓ ସୋନମ, ଯନ୍ତ୍ରଣାର ଅର୍ଥ ତମେ ସେକ୍ସ ଭିତରୁ ଯେମିତି ପାଇଛ, ଆମ ରଙ୍ଗ ପରି ନାରୀମାନେ ସେମିତି ପାଇନାହାନ୍ତି।
ତମେ ତ ଭଲ ଭାବେ ଜାଣିଛ, ଆଜିକା ଡେଟ୍ରେ ନାରୀମାନେ ଗୋଟେ ସ୍ୱାମୀକି ନେଇକି ଯୋଉ କୁହନ୍ତି ନିଜେ ସତୀ ବୋଲି, ସେମାନେ ସାଇକୋଲୋଜିରେ ଏକାଧିକ ପୁରୁଷ ଲୋଭୀ।
ଓ ସତରେ ସୋନମ, ଏଭଳି ନାରୀମାନେ ସମୟ ପାଖରେ ସବୁଦିନ ପାଇଁ ହାରିଯାଆନ୍ତି, ଗୋଟାଏ ତୁଚ୍ଛ ନାରୀବାଦ ଭିତରେ ନିଜକୁ ସଂକୁଚିତ କରନ୍ତି।
ସେଇଥିପାଇଁ ତ କହୁଛି, ଆଜିକା ଡେଟ୍ରେ ଆମର ଓଡ଼ିଶାର ଲୋକମାନେ, ମାନେ ସ୍ତ୍ରୀ ଲୋକ କଥା କହୁଛି ବା, ସେମାନେ ସତୀ ସାବିତ୍ରୀ ହେଇକି ରହିବାକୁ ଚାହାନ୍ତି, କିନ୍ତୁ ସେମାନେ ଜାଣନ୍ତିନି ଯେ ସମୟ ସହିତ ସମୟ ବି ଚାଲିଯାଏ।
ଏ ଆଧୁନିକ ନାରୀବାଦକୁ ନେଇ ସମସ୍ତଙ୍କର ଗୋଟେ ଥେସିସ୍ ବାହାରିବା କଥା, ଆଉ ଏ ପ୍ରକାର ଥେସିସ୍କୁ ଏ ସମାଜ ଖୁବ୍ ଶୀଘ୍ର ଗ୍ରହଣ କରିନିଏ।
ସେଇଥିପାଇଁ ତ ତମକୁ ଭଗବାନ ମୋ ପାଖକୁ ପଠେଇଛନ୍ତି, ହ୍ୟାଣ୍ଡସମ୍ ବୟ।
ତମ ପରିକା ସଚେତନତା ନାରୀମାନଙ୍କ ପାଇଁ ଠିକ୍ ସେମିତି ଜଣେ ଜଣେ ସ୍ୱାମୀ ଦରକାର।
ମୋ ପାଖରେ ସ୍ୱାମୀ ଥାଇକି ବି ମୁଁ ଆଜି ସତୀ ହେଇକି ଅଛି। ତମେ ମତେ ତମ ପାଖରେ ମୁଁ ନିଜକୁ ସମର୍ପଣ କରିଦେଉଛି।
ଆସ ସୋନମ, ସତରେ ସୋନମ।
ଆମେ ଲାଇଫକୁ ଏନ୍ଜୟ କରିବା।
ସୋନମ, ଆମର ସବୁ ପ୍ଲାନ୍ କାମ ଏମିତି ଭଦ୍ର ରେପ୍ ବନ୍ଦ। ଆମ ଅମଲା ଜଙ୍କସନ କୋର୍ଟରେ ଦେଖାଇ ଦେଇଛନ୍ତି।
ଓ ନୋ, ତା କେବେ ହେଇପାରେ ନା, ତା କେବେ ହେଇପାରେ ନା। ମୁଁ ଶିଳ୍ପପତି, ଦେଶ ପ୍ରଗତିର ପ୍ରତୀକ। ମୋତେ ସୁପ୍ରିମ କୋର୍ଟ ସପୋର୍ଟ କରିବ, ଆବେ ମୋତେ କେନ୍ଦ୍ର ସରକାର ସପୋର୍ଟ କରିବ।
କିନ୍ତୁ ସାର୍, କିନ୍ତୁ ମୁଁ
ଆଗେ ମୋର ନିରାପତ୍ତା।
ତମେ ତମର କଣ କରୁଛ? ଆପଣ ବର୍ବାଦ ହେଇଯିବେ ସାର୍, ଆପଣ ବର୍ବାଦ ହେଇଯିବେ।
ଶୁଣ, ଗତି କୁଆଡ଼େ?
କଥା କଣ କି, ଶୁଣ, ତମେ ମତେ
କୁହ କୁହ, ତୁମର ଗତି କୁଆଡ଼େ?
ମୁଁ ଜାଣିଥିଲି ତମେ ମୋ ଭୁଲ ବୁଝିଦବ, ମୁଁ ସେଇଥିପାଇଁ ମୁଁ ତମକୁ କ୍ଷମା ମାଗୁଛି। ତମେ ଆଉ ରାଗନି, ଚାଲନ୍ତୁ।
କଣ କରିବା କବେ? ଆମ ପାଖରେ ଆଉ ଟାଇମ୍ ନାହିଁ। ଶଳା ଲୋକମାନେ ମାରି ଆସିଛନ୍ତି କବେ।
ଭାଗ ଭାଗ।
ମୁଁ ତତେ କହିଥିଲି ନା, ମୁଁ ବି ତତେ ପୋଲିସର ଥାର୍ଡ ଡିଗ୍ରୀ ପାଠ ପଢେଇବି। ଆଜି ଠିକ ସେଇଦିନ।
ଆଉ ତୁ ରସୁଲ ମିଆଁ, ମତେ ଗୋମାଂସ ଖୁଆଇ ଚକ୍ରାନ୍ତ କରିଥିଲୁ ନା?
ସାର୍, ଆଜି ତାକୁ।
ଜୀବନ ସାରା ମୁଁ ଧର୍ମ ପଛରେ ଗୋଡ଼େଇ ଗୋଡ଼େଇ ଲହୁ ଲୁହାଣ ହେଇଯାଇଛି ମା। ଘରେ ବାହାରେ ସବୁଆଡ଼େ ଖାଲି ଧର୍ମକୁ ଖୋଜିଛି। କହିଛି ଧର୍ମ ଆଗ, ମଣିଷ ପଛ। କିନ୍ତୁ ମୁଁ ଏବେ ମଣିଷ ଖୋଜୁଛି ମା, ମଣିଷ ଖୋଜୁଛି।
ବାପା,
ଆ ମା, ଆ। ବେଟି, ଆ ମା, ଏ ବେଟି, ଆ, ଆମେ ଘରକୁ ଫେରିଯିବା ପରା।
ବାପା, ବାପା, ଦେଖ ଦେଖ ସେ କିଏ?
ନା ବେଟି, ନା ନା, ତୁ ସେ ଶକ୍ତିକୁ ଯାଆନା ବେଟି। ଧର୍ମ ତତେ ଅତ୍ୟାଚାର କରିଦବ, ଛଟାକ୍ତ କରିଦବ ବେଟି। ତତେ କବର ମିଳିବ ନାହିଁ, ଜୁଇ ବି ମିଳିବ ନାହିଁ। ଯା ବେଟି, ଆମେ ଘରକୁ ଫେରିଯିବା, ଚାଲ। ରଞ୍ଜନ ବନ୍ଧୁ, ବନ୍ଧୁ, ହଁ ବନ୍ଧୁ, ମଣିଷର ବନ୍ଧୁ, ଏ ବିଶ୍ୱର ବନ୍ଧୁ, ଏ ବିଦ୍ୟାପତିର ବନ୍ଧୁ, ବନ୍ଧୁ, ବନ୍ଧୁ। ତମେ ଡେରିରେ ହେଲେ ବି ବୁଝିପାରିଛ। ହଁ, ବୁଝିପାରିଛି। 22 ପାହାଚରେ ସେଦିନ ତମକୁ ବାଡ଼େଇ ରକ୍ତାକ୍ତ କରିଦେବାଟା ଧର୍ମ ନଥିଲା, କି ତମ ଝିଅକୁ ମୋ ଘରୁ ବାହାର ଧର୍ମ ନଥିଲା।
ବାପା,
ସାରା ଜୀବନ ମୁଁ ତୋରି ପାଖରେ ରହିବାକୁ ଚାହେଁ। ତୋ ହାତରୁ ପାଣି ଟିକେ ପାଇଁ ମୁଁ ମରିବାକୁ ଚାହେଁ ମା।
ବାପା,
ତୁ କଣ ମୋର ଶେଷ ଇଚ୍ଛା ପୂରଣ କରିବୁ?
କ୍ଷମା କରିବେ ବାପା, ଆପଣଙ୍କ ସହିତ ମୁଁ କୁଆଡ଼େ ଯାଇପାରିବିନି। ଆଉ ଆପଣ ଯାହା ଇଚ୍ଛା କରିଛନ୍ତି ସେ ଇଚ୍ଛା ମଧ୍ୟ ମୁଁ ପୂରଣ କରିପାରିବିନି। ଆପଣ ଜାଣିଛନ୍ତି ବାପା, ଆପଣଙ୍କ ବଂଶର ରକ୍ତ ମୋ ଗର୍ଭରେ ଗଳୁଛି। ଏଠୁ ମୁଁ ଯାଉଛି ବାପା, ଆଉ ଗଲାବେଳେ ମୋତେ ଖାଲି ଏତିକି ଆଶୀର୍ବାଦ ଦିଅ ଯେ ଇଏ ଛୁଆଟା ବି ଯେମିତି ସବୁ ଜିନିଷକୁ ସାମ୍ନା କରିପାରୁ।
ମୁଁ ତୁମକୁ କହିଥିଲି ନା ମମତାଜ, ମୁଁ ହିନ୍ଦୁ ନୁହେଁ, ମୁସଲମାନ ନୁହେଁ କି ଖ୍ରୀଷ୍ଟିଆନ ନୁହେଁ, ମୁଁ ମଣିଷ। ମୁଁ କେବଳ ମଣିଷର ବନ୍ଧୁ।
ତମେ ସତ କହିଛ,